ବୌଦ୍ଧ ଜ଼ିଲ୍ଲା କଣ୍ଟାମାଳ ଥାନା ଘଣ୍ଟାପଡ଼ା ଛକ ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ କଣ୍ଟାମାଳ ଥାନା ଦାୟିତ୍ୱରେ ଥିବା ଡିଏସ୍ପି ତପସିନ କହଁର ସଦଳ ବଳେ ଛକି ରହିଥିଲେ। ଖୁଣ୍ଟିଗରା ପଦରୁ ଆସୁଥିବା ଧଳା ରଙ୍ଗର ମାରୁତି ସିଆର୍ଜ କାର OD 01 J 7735କୁ ଅଟକାଇ ଯାଞ୍ଚ କରିବା ଫଳରେ ଉକ୍ତ ଗାଡ଼ିରୁ ଦୁଇଟି ଜରି ବସ୍ତାରେ ଭର୍ତ୍ତି ହୋଇଥିବା ଗଞ୍ଜେଇ ଜବତ କରିଛନ୍ତି, ଯାହାର ଓଜନ 45 କେଜି ହୋଇଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,95,000 ବୋଲି ଜଣାପଡ଼ିଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନୁରପା ଗ୍ରାମର ମାନସ କୁମାର ନାଗ, ବୟସ 30 ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ସୂତ୍ରରୁ ସୂଚନା ମିଳିଛି।
ବୌଦ୍ଧ ଜ଼ିଲ୍ଲା କଣ୍ଟାମାଳରୁ ନବୀନ ମହାନଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।